ମାଓ ମୁକାବିଲା ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆରପି କୋଚେଙ୍କ ଅଧ୍ୟକ୍ଷତାରେ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଚାଲିଛି ଏହି ବୈଠକ। ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଜିଲ୍ଲାର ପୋଲିସ ଅଧିକାରୀଙ୍କ ସହ ସିଆରପିଏଫ୍ କମାଣ୍ଡାଣ୍ଟ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହି ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ମାଓ ମୁକାବିଲା ନେଇ ଏହି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ଅସଲମ, ବୈଠକରେ କ'ଣ ସବୁ ଆଲୋଚନା ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ସରକାର ଗଠନ ପରେ ଯୋଉ ମାଓ ଗତିବିଧି ଉପରେ ନିୟନ୍ତ୍ରଣ ରଖିବା ଏବଂ ଯୋଜନାବଦ୍ଧ ଭାବରେ ଅପରେସନକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଏହା ଉଚ୍ଚସ୍ତରୀୟ ବୈଠକ କୁହାଯାଇପାରେ। ଏବଂ Additional Director of General Police Operation IP କୋଚେଙ୍କ ଅଧ୍ୟକ୍ଷତାରେ ଏଥିରେ ବୈଠକ ଆରମ୍ଭ ହୋଇସାରିଛି। ସେଥିରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ ରହିଛନ୍ତି ଏବଂ ଅବିଭକ୍ତ କଳାହାଣ୍ଡି, କୋରାପୁଟ, କନ୍ଧମାଳ ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଅଧିକାରୀମାନେ ରହିଛନ୍ତି। ତତ୍ସଙ୍ଗେ ସଙ୍ଗେ ଯୋଉ ସିଆରପିଏଫ ର କମାଣ୍ଡାଣ୍ଟ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯାହା ବୈଠକ ପରେ ଗଣମାଧ୍ୟମକୁ ଆରପି କୋଚେ ସୂଚନା ଦେବେ। କିନ୍ତୁ ତାଙ୍କର ଯୋଉ ଏଜେଣ୍ଡା ରହିଛି, ଏଜେଣ୍ଡାରେ ରହିଛି ଯେ କିଭଳି ଭାବରେ ମାଓ ମୁକାବିଲା ପାଇଁ ପୋଲିସ ସିଆରପିଏଫ ର ମିଳିତ କୋର୍ପୋରେସନରେ କେମିତି ଅପରେସନ କରାଯିବ, ତାକୁ ନେଇକି ବର୍ତ୍ତମାନ ବୈଠକ ଚାଲିଛି।
ନିହାତି ରୂପେ ଅସଲମ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ମାଓ ମୁକାବିଲା କିଭଳି କରାଯାଇପାରିବ, କାରଣ ଆଗକୁ ମଧ୍ୟ ଆମେ ଅନେକ ଘଟଣା ଦେଖି ଆସୁଛୁ ମାଓବାଦୀମାନେ କିଭଳି ନିରୀହ ଲୋକମାନଙ୍କୁ ହତ୍ୟା କରୁଛନ୍ତି। ଏବଂ ଏଇ ଯେଉଁ ବୈଠକ ବସିଛି, ଏଥିରେ ନୂଆ କିଛି ଆଉ କିଛି ନୂଆ ରଣନୀତି ମଧ୍ୟ ପ୍ରସ୍ତୁତ ହେବାର ମଧ୍ୟ ସମ୍ଭାବନା ରହିଛି କି?
କିଛି ସନ୍ଦିଗ୍ଧ ମାଓବାଦୀ ମାନଙ୍କର ସମ୍ପର୍କ ଯୋଉ ଲୋକମାନଙ୍କ ସହିତ ରହିଥିଲା, ତାକୁ ନେଇକି ମଧ୍ୟ ଏଥିରେ ଆଲୋଚନା କରାଯାଉଛି। ଯାହା ଅନୁମାନ କରାଯାଉଛି ଯେ କିଛି ଲୋକ ବର୍ତ୍ତମାନ ମଧ୍ୟ ସସ୍ପେକ୍ଟରେ ପୋଲିସ କଷ୍ଟଡିରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଇପାରେ, ଏହା ମଧ୍ୟ ଗୋଟେ ଆକଳନ କରାଯାଉଛି। ଅନ୍ୟପକ୍ଷରେ ଯୋଉ ମାଓ ସଂଗଠନ ମାନେ ବର୍ତ୍ତମାନ ନୂଆ ରଣନୀତିରେ ବିଭିନ୍ନ ଜିଲ୍ଲାରେ ଏକତ୍ରିତ ଭାବରେ ତାଙ୍କ କୋର୍ଡିନେସନରେ ମାଓ ଗତିବିଧିକୁ ବଢାଉଛନ୍ତି କିମ୍ବା ଜନସମ୍ପର୍କ ସ୍ଥାପନ ପାଇଁ ଉଦ୍ୟମ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମହମ୍ମଦ ଅସଲମ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।